ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ପୋଇପତ୍ର, ବଢ଼ିଆ ଫ୍ରେଶ୍ ପୋଇପତ୍ର ହେଇଛି। ଆଜି ଆମେ ଏଇ ପୋଇପତ୍ରରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଏଇ ପୋଇପତ୍ରରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ପୋଇପତ୍ର ବାଛିବା। ବାଛିକି ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ପୋଇପତ୍ର ବାଛିକି ପାଣିରେ ପକେଇଦେବା। ଏବେ ସବୁତକ ପତ୍ର ବାଛିକି ପାଣିରେ ପକେଇଦେଲେ ପତ୍ରକୁ ପୁରା ଭଲସେ ଧୋଇଦେବା। ଏବେ ସବୁତକ ପତ୍ର ଧୁଆ ସରିଗଲା। ଏବେ ପୋଇପତ୍ର କାଟିବା। ଏଇଭଳି ପ୍ରୋସେସିଂରେ ସବୁତକ ପୋଇପତ୍ର କାଟିଦେବା। ଏବେ ସବୁତକ ପୋଇପତ୍ର କଟା ସରିଗଲା। ଏଇ ପ୍ଲେଟରେ ରଖିବା। ସୋରିଷ ମସଲା ପାଇଁ ଅଳ୍ପ ସୋରିଷ ନେଇଛି, ଅଳ୍ପ ଜିରା ନେଇଛି, ଗୋଟେ ପିଆଜ କାଟି ଦେଇଛି, ଅଳ୍ପ ରସୁଣ ଚୋପା ଛଡ଼େଇ ଦେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା, କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। 2ଟା ଆଳୁ ଛୋଟ ଛୋଟ କରି କାଟି ଦେଇଛି, ଏବେ ଏଇଥିରେ ପକେଇବା। ଏବେ ଏଇଥିରେ କଟା ପୋଇପତ୍ର ପକେଇବା। କଟା ଟମାଟୋ ପକେଇବା।
ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ସୋରିଷ ମସଲା ପକାଇବା। ଅଳ୍ପ ପାଣି ଦବା। ଏବେ ଆଳୁ, ପୋଇପତ୍ର, ସୋରିଷ ମସଲା ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଆଳୁ, ପୋଇପତ୍ର, ସୋରିଷ ମସଲା ସିଝିଗଲାଣି। ଏବେ ଇଏ ପୁରା ରେଡି ହେଇଗଲାଣି। ଏଇ ଜାଗାକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ପୋଇପତ୍ର ବେସର। ଆପଣମାନେ ପୋଇପତ୍ରରେ ଏମିତି ଥରେ ବେସର ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।